ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି ଆଜି ମୁଁ ଯାଉଛି ମୋ ବାପ ଘରକୁ। ତ ଗୋଟେ ଛୋଟ ବ୍ଲଗ୍। ଆଜି ମୋ ଆକ୍ଚୁଆଲି ମୋ ଗାଁର ଆଜି ବାର୍ଥଡ଼େ ଯେଉଁ କହନ୍ତି, ମୋ ଗାଁର ଆଜି ବାର୍ଥଡ଼େ। ତିନି ଖଣ୍ଡ ଥିଲା ମୋ ଗାଁ, ଆଜି ଗୋଟିଏ ହେଇଥିଲା। ତ ସେଇ ଅନୁସାରେ ଆଜି ତା'ର ଫଙ୍କସନ୍ ହେଉଛି ଗାଁର। ଆଗରୁ ବହୁତ ବଡ଼ ଆକାରର ହେଉଥିଲା, ଏବେ ଟିକେ କମିଗଲାଣି, ବଟ୍ ହେଉଛି ତ ଗାଁର ନା। ପ୍ରାୟ ମୁଁ 7-8 ବର୍ଷ ହେଲାଣି ଯାଇନି ସେ ଫଙ୍କସନ୍କୁ, ଆଜି ଯାଉଛି। ତ ଆସନ୍ତୁ ଯିବା। ମୁଁ ବାହାରିଲିଣି ଆଜି, ବର୍ତ୍ତମାନ ବାଜିଛି 7ଟା, ସକାଳ 7ଟା ମର୍ଣ୍ଣିଂ। ତ ସକାଳୁ ମୋତେ ହଜବେଣ୍ଡ ଛାଡ଼ି ଦେଇକି ଆସିଲେ, ଅଫିସ୍ ଯିବେ ଆକ୍ଚୁଆଲି, ସେଥିପାଇଁ ମୁଁ ବହୁତ ଶୀଘ୍ର ଆଜି ଯାଉଛି। ଆସନ୍ତୁ ଯିବା ତାହେଲେ, କେମିତି କ'ଣ ହେଉଛି ଦେଖିବା ଆଜି ଆମ ଗାଁର ଫଙ୍କସନ୍। ଆସନ୍ତୁ ଯିବା। ଏଠି ଟିକେ ତେଲ ପକାଇ ଦେଇକିରି ବାହାରିଯିବୁ। ମାନେ ଆକ୍ଚୁଆଲି ବାଟ ଦେଖେଇବାର ମାନେ ଏ କାରଣଟା ହେଲା, ବାପଘରକୁ ଗଲାବେଳେ ବାଟଟା ଜମା ସରୁନଥିବ, ମାନେ ଲାଗୁଥିବ କେତେବେଳେ ସରିବ ସରିବ, କିନ୍ତୁ ଆସିଲା ବେଳକୁ ଶୀଘ୍ର ସରିଯିବ। ଏଇଲେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି, ଆସିଗଲା ଏଇଠି ସାକ୍ଷୀଗୋପାଳ ଆସିଗଲା। ଏଇଟା ଆମ ସାକ୍ଷୀଗୋପାଳ ବଜାରଟା, ସେପଟେ ଡାକ୍ତରଖାନା, ଏପଟେ ଆମର ଥାନା, ସାକ୍ଷୀଗୋପାଳ ଥାନା, ଏଇଟା ବସଷ୍ଟାଣ୍ଡ। ତ ଏଇଟା ଆସିଗଲା, ସାକ୍ଷୀଗୋପାଳ ଆସିଗଲା। ମାନେ ବାପଘର ସରିବ ସରିବ ବୋଲି କେତେବେଳେ ସରିବ, ବାଟ ସରୁନଥିବ, କିନ୍ତୁ ଆସିଲା ବେଳକୁ ଶୀଘ୍ର ସରିଯିବ। କାହିଁ ଏତେ ଶୀଘ୍ର ସରିଗଲା ବୋଲି ଲାଗୁଥିବ। ଏପଟେ ମାନେ ଥାନାଟା ଆମର ଏପଟେ ଚାଲିଲା। ଏଇଟା ସାକ୍ଷୀଗୋପାଳ ମାର୍କେଟଟା, ବଜାର ଉପରଟା, ବସଷ୍ଟାଣ୍ଡ। ବଜାର ସରିଲେ ଆସିବ ଆମ ଗାଁକୁ ଯିବାକୁ ବାଟ ପଡ଼ିବ। ଏଇଟା ଆସିବ, ଏଇଠି ଆସିଲା ଆମ ଗାଁ, ନୂଆ ଗାଁ, ଗାଁ ନା ନୂଆ ଗାଁ ଆସିଲା। ଏପଟେ ଗଡ଼ିବ, ଏଇଠୁ 1 କିଲୋମିଟର ଭିତରକୁ ଗଲେ ଆମର ଆସିବ, ଗାଁ ଆସିବ। ଆଉ ସରିଲା। ଏଠି ଗୋଟେ କତା ଫ୍ୟାକ୍ଟ୍ରି ଅଛି, ଜଣେ ଭାଇନାଙ୍କର କତା ଫ୍ୟାକ୍ଟ୍ରିଟା। ଏଇଟା ସରିଗଲେ ଗାଁ ଷ୍ଟାର୍ଟ ହେଇଯିବ। ଆଉ ବସ୍ ଷ୍ଟାଣ୍ଡରୁ ପ୍ରାୟ 1-1.5 କିଲୋମିଟର ଆମ ଗାଁ ପଡ଼ିବ ଭିତରକୁ, ଆଉ ବେଶୀ ଭିତର ନୁହଁ। ଆସିବ ବର୍ତ୍ତମାନ ଷ୍ଟାର୍ଟ ହେଲା ଗାଁ, ଆସିଗଲା ଗାଁ ଆମର ଷ୍ଟାର୍ଟ ହେଲା। ଏଇଟା ଠାକୁରାଣୀଙ୍କ ପାଖ ମନ୍ଦିର, ରଥ ବାହାରିଛି, ଠାକୁରାଣୀ ବାହାରିବେ। ଗାଁ ଏଣ୍ଟ୍ରି କଲୁ ଆମେ, ଏଣ୍ଟ୍ରି କରିକିରି ଯାଉଛୁ। ଆମ ଘର ପୁରା ମାନେ ଯେଉଁ କହନ୍ତିନି, ପୁରା ଗାଁ ଲାଷ୍ଟ ଆଡ଼େ ଆମ ଘର ପଡ଼ିବ। ଆସିବ ଯାଇକିରି, ସରିନି। ଏଇଟା କୋଠ ସ୍କୁଲ, ମୋ ପିଲାବେଳର ସ୍କୁଲ, ଇଏ ଭାଙ୍ଗିଗଲାଣି। ଏଇଟା କୋଠ, ଆମ ଗାଁର କୋଠ। ଗାଁରେ ଚାଲିଛି ବର୍ତ୍ତମାନ, ଆସିବ ଏବେ ଆସିବ। ଏଇଟା ଗାଁ ମଝିଟା, ତାପରେ ଆସିବ ଆମ ଘର ଆସିବ। ଏଇଟା ପୋଖରୀ, ଏଇଟା ପୋଖରୀ। ଏଠି ଆମ ପିଲାବେଳେ ଏଠି ପୋଖରୀରେ ବହୁତ ପହଁରା ପହଁରି ସବୁ, ଏଇ ପୋଖରୀରେ ପହଁରା ଶିଖିଛୁ କହିଲେ ଯାହା କହନ୍ତି ଚଳିବ। ଆସିଲା ଘର ଆସିଲା, ବର୍ତ୍ତମାନ ଘର ପଳେଇ ଆସିଲା। ଏଇଠି ରହିବ ବର୍ତ୍ତମାନ ଗାଡ଼ି। ଘର ହେଇଗଲା ପାଖରେ, ଘର ସାମ୍ନାରେ ରହିଲା। ମୋ ସାନ ଭାଇନା ଆଉ ବୋଉ ବାହାରିଲେ ଘରୁ, ଇଏ ଛାଡ଼ିଦେଇ ବାହାରିଲେ, ଯାଉଛନ୍ତି। ଛାଡ଼ି ଦେଇକିରି ଗଲେ ତାଙ୍କର ସେ ଅଫିସ୍ ଯିବେ, ସେଥିପାଇଁ ଛାଡ଼ି ଦେଇକିରି ଯାଉଛନ୍ତି। ଏଠି ପଖାଳ ଖିଆ ଆରମ୍ଭ ହେଲା। ଭାଉଜ ପଖାଳ ବାଢ଼ିଲାଣି, ଆସୁ ଆସୁ ପଖାଳ ବାଢ଼ିଲାଣି। ସାଙ୍ଗ ହେଇ ନଣନ୍ଦ ଯାକ ପଖାଳ ଖାଇବୁ, ତାପରେ ଯାଇ ଯାହା ପର୍ବ ହେବ। ଆସୁ ଆସୁ ପଖାଳ ବାଢ଼ି ସାରିଲାଣି। ସାନ ଭାଇନା ପଖାଳ ଖାଇଦେଇ ଅଫିସ୍ ଗଲା। ପଖାଳ ଖାଇବୁ, ପଖାଳ। ଆଲୋ ବୋଉ, ପଖାଳ ସାଙ୍ଗରେ ଆଳୁ ଚକଟା। ଭାଉଜ ମୋର ଏଇଲେ ଆସିବ ଖାଇବା। ଦେଖ ଦେଖ ଦେଖ, ସେ ମିଆଁ ପଛରେ କେମିତି ଲାଗିଛନ୍ତି ସବୁ।
ଚାଲ ଏବେ ଦେଖିବା ଅଜା କ'ଣ କରୁଛନ୍ତି। ଅଜା ପୂଜା କରୁଛନ୍ତି। ଏବେ ଦେଖିବା ମାଇଁ କ'ଣ କରୁଛନ୍ତି। ଆଈକୁ ମାଇଁଙ୍କ ପରେ ଦେଖିବା ଦେଖି। ହଁ, ଏଇଠି ମାଇଁ ରୋଷେଇ କରୁଛନ୍ତି।
ମାଇଁ ରୋଷେଇ ପରିବା କାଟୁଛି।
କ୍ଷୀର ହେଇନି।
ଏବେ ଦେଖିବା ଆଈ କ'ଣ କରୁ, ଏବେ ଦେଖିବା ଆଈ କ'ଣ କରୁଛି। ଚାଲ ଦେଖିବା ଆଈ କେଉଁ ମାଛ କ'ଣ କେମିତି କ'ଣ ହେଉଛି, ଚାଲ ଦେଖିବା। ଏଇଠି ଆଈ। ଆଈ ମାଛ କିଣୁଛି ଦାଣ୍ଡରେ। ହେଲେ କ'ଣ ଆସିଲାଣି ଦାଣ୍ଡରେ, କ'ଣ ମାଛ ବାଲା ଆସିଛନ୍ତି ତ କିଣୁଥିଲେ ଏଇ ଦି ଜଣ।
ମାଛ ପଳେଇ ଆସିଲା। ବର୍ତ୍ତମାନ ସେ କେଳିଆ ଚାଲିଛି। ଭାଉଜ କେଳଉଛି ବସିକିରି ଚିଙ୍ଗୁଡ଼ି ମାଛ ଯାହାକୁ ଯାହା ଆସିଥିଲା। ଦୁଇ ଭଉଣୀ ଏଠି ବସି ସେ କୁକୁର ଆଉ ବିଲେଇ ପଛରେ ଲାଗିଛନ୍ତି, ଦୁଇ ଭଉଣୀ, ତିନି ଭଉଣୀ ଯାକ। ତାକୁ ବାହାରକୁ ଛଡ଼ାଇଛି, ଏଠି ହଇରାଣ କରୁଛି ବୋଲି।
ଆପଣ ଦି ଜଣ କ'ଣ ହଉଛି?
ବର୍ତ୍ତମାନ ଠାକୁର ଆସିଲେ। ବର୍ତ୍ତମାନ ହେଲେ ପୂଜା ହେବ। ଆମ ଦୁଆରକୁ ଦିଅଁ ଆସିଲେ ଖେଚଡ଼ି ଭୋଗ ଖାଇବେ। ଦିଅଁ ଆସିଲେ ଘଣ୍ଟ ଘଣ୍ଟ ବାଜୁଛି ବର୍ତ୍ତମାନ। ବର୍ତ୍ତମାନ ଦିଅଁ ବାହାରୁଛନ୍ତି। ଦିଅଁ ଆସି ଦୁଆର ମୁହଁରେ ପହଞ୍ଚିଲେ ଭୋଗ ଖାଇବେ। ଯିବା, ଭୋଗ କ'ଣ ହେଉଛି ଦେଖିବା, ତଳକୁ ଯିବା। ଉପରେ ପ୍ରବଳ ଖରା। ମୁଁ ଆସିଲାଠୁ ଜମା ଉପରକୁ ଆସିନି। ଉପରେ କାମ ଚାଲିଛି, ମୁଁ ଜମା ଉପରକୁ ଆସିନି। କ'ଣ ଚାଲିଛି ସବୁ, ଘର ତିଆରି ଚାଲିଛି, ଉପରେ କଲର୍ ହେଉଛି। ମୁଁ ଆସିନଥିଲି ଜମା ଉପରକୁ। ଟ୍ୟାପ୍ ଲାଗିଛି ଠିକ୍। କିଚେନ୍ର କ'ଣ ଟିକେ କରିଛନ୍ତି ଉପରେ, ସିଡ଼ି ଉପରକୁ ହେଇଛି। ଲାଟ୍ରିନ୍ଟା ବୋଧେ, ଲାଟ୍ରିନ୍ ବାଥରୁମ୍। ଆଉ ମୁଁ ଆସିନଥିଲି ଜମା। ବାକି ଜାଗା ଚାଲ। ଶୋଇଛି। ଜେଜେ ଆସି ପଳେଇଲେଣି, ତୁ ଶୋଇଛୁ? ଶୋଇତା। ଓହୋ, ଏଠି ମାଇଁ ଭେଣିଜି ବସିକି ଖାଉଛନ୍ତି। ମୁଁ ଖାଇସାରିଲିଣି, ମାଇଁ ଭେଣିଜି ବସିକି ଖାଉଛନ୍ତି। ମୋ ଝିଅ ଟିକେ ମାଇଁ ସାଙ୍ଗେ ଖାଇବ। ପୁଣି ଆସିଲା ଅଜାଙ୍କ ସାଙ୍ଗରେ, ଟିକେ ଲୋଭ ଲାଗିଲା, ଅଜାଙ୍କ ସାଙ୍ଗେ ଟିକେ ଖାଇବ, ଆଈ ସାଙ୍ଗରେ ଟିକେ ଖାଇଲା। ଗାଁକୁ ଆସିଛି ଗୁପଚୁପ୍ ବାଲା। ଆଉ ଯେତେ ପର୍ବ ହଉ, ଯାହା ହଉ, ଯେତେ ଯାହା ଖାଇଲେ ପୁଣି ଗୁପଚୁପ୍ ଆସିଛି ଯଦି ନ ଖାଇଲୁ ନଣନ୍ଦ ଭାଉଜ, ତାହେଲେ କିଏ ଆଉ ସେ କିଛି ଲାଭ ନାହିଁ। ତାହେଲେ ବାପ ଘରକୁ ଆସିକିରି ଟିକେ ଗୁପଚୁପ୍ ଖିଆ ହେବ। ଏଠୁ ନେଉଛି ଗୁପଚୁପ୍, ଗୁପଚୁପ୍ ନେବି।
ପରିବର୍ତ୍ତନ ଆଜି ଏଇ ପୂଜା ଜାଗାକୁ ଆସିଲା ବେଳକୁ ଜଣାପଡ଼ିଲା, ଯେଉଁଠି ହଜାର ଲୋକଙ୍କ ପାଇଁ ରୋଷେଇ ହୁଏ ଆଉ ଲୋକ ଆସନ୍ତି, ଖାଆନ୍ତି, ଯାଆନ୍ତି, ମାନେ ହିସାବର କିଛି ନଥାଏ, ମାନେ ରୋଷେଇ ହିସାବ କ'ଣ ହେଉଛି କ'ଣ ନାହିଁ କିଛି ନଥାଏ ତା'ର। କିନ୍ତୁ ଆଜି ସେଇ ଜାଗାରେ 100 ଲୋକଙ୍କ ପାଇଁ ଖାଇବା ଥୁଆ ହେଇଛି, ଭୋଗ ଥୁଆ ହେଇଛି 100 ଲୋକଙ୍କ ପାଇଁ। ଦେଖିକିରି ସତରେ ଗୋଟେ ବହୁତ ମାନେ ମନକୁ ଭାରି କଷ୍ଟ ବି ଲାଗିଲା। ସେ ପିଲାଦିନ ସେ ସବୁ ମାନେ ପରିବର୍ତ୍ତନ ହେଇଗଲାଣି ସତରେ। ଯେଉଁଠି ହଜାର ହଜାର ଲୋକ ଖାଉଥିଲେ, ସେଠି ଆଜି 100 ଲୋକଙ୍କ ପାଇଁ ଭୋଗ ଥୁଆ ହେଇଛି। ଭୋଗ ସରିବ, ସମସ୍ତେ ଯେଝା ଘରକୁ ଯିଏ ପଳେଇବେ। ଆଜି ଏଠାରେ ଲାଗୁଛି ଯେମିତି ଶ୍ରୀହୀନ ହେଇଯାଇଛି ଏ ଜାଗା। ମାନେ ଦେଖିଲେ ବହୁତ ମନକୁ ବହୁତ କଷ୍ଟ ବି ଲାଗୁଛି। ସମୟର କେତେ ଯେ ପରିବର୍ତ୍ତନ କେତେ ସତରେ ଏଠିକି ଆସିକିରି ଜଣାପଡ଼ୁଛି। ଯେଉଁଠି 1500 1500 ଲୋକଙ୍କ ପାଇଁ ଭୋଗ ବଢ଼ା ହୁଏ, ଆଜି ସେ ଜାଗାରେ 100 ଲୋକଙ୍କ ପାଇଁ ଭୋଗ ଥୁଆ ହେଇଛି ଆଉ ଭୋଗ ହେଉଛି। ମନକୁ ବହୁତ କଷ୍ଟ ବି ଲାଗୁଛି ଏସବୁ ଜିନିଷ ଦେଖିକିରି, କିନ୍ତୁ କ'ଣ କରିବା, ସମୟର ପରିବର୍ତ୍ତନ ତ, ଆଉ ସମସ୍ତଙ୍କୁ ନେଇ ଖାପ ଖୁଆଇ ଚଳିବାକୁ ବି ପଡ଼ିବ। ଏଥିପାଇଁ ମନ ଏକ ହେବା ଦରକାର। ମନ ଏକ ହେଲେ ଏସବୁ ଜିନିଷ ଦିଅଙ୍କ ଠାକୁରଙ୍କ କାମ ଆଗେଇ ଯିବ। କିନ୍ତୁ ଯେଉଁ କହନ୍ତିନି, ଛାତିରେ ପଥର ରଖି ଏସବୁ ଜିନିଷକୁ ଦେଖିବାକୁ ପଡ଼ୁଛି। ଆଜି ଏ ଜାଗା ଏମିତି ଲାଗୁଛି ଯେମିତି ଶ୍ରୀହୀନ ହେଇଯାଇଛି। ଦିଅଁ ବର୍ତ୍ତମାନ
ଜେଜେ ଆସିଲେ, ପଇଡ଼ ପିଇ ଦେଇକି ପଳେଇବେ ନା।
ପଇଡ଼ ଦେଇକିରି ପଳେଇବେ। ଗଲାବେଳେ ସକାଳେ ଖେଚଡ଼ି ଖାଇଥିଲେ, ଏଠି ବାଳଭୋଗ ହେଇଥିଲା, ଯାହା ଚୁଡ଼ା ଘଷା ସମସ୍ତଙ୍କୁ ଟିକେ ଟିକେ ଦେଇ ଦେଉଛନ୍ତି ଭୋଗ।
ଜେଜେ ପିଇବେ, ଜେଜେ ପିଇବେ, ଜେଜେ ପଇଡ଼ ପିଇଦେବେ, ପଳେଇବେ। ହଁ, ଓହୋ, ଇଏ ବିଟୁ ନା ସାନ ପୁଅ? ଓହୋ।
ସେ ତ ଧୀରେ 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 ଗମନି ଚାଲି ତାର।
ଓହୋ।
ହଉ, ସେ କାମ ଚଳେଇବ ନା, ବାପାଙ୍କ ଭଳିଆ ଆଉ ବଳ ନାହିଁ, ବୁଢ଼ା ହେଲେ।
ଜେଜେ ଗଲେ, ପଇଡ଼ ପିଇଦେଲେ, ଚାଲିଲେ ନା। ଗଲେ ଜେଜେ ଗଲେ।